ତିବ୍ବତରେ ପୁଣି ବନ୍ୟା ଆଶଙ୍କା। ଉଦ୍ଧାର କାର୍ଯ୍ୟ ସ୍ଥଗିତ ରଖିଲା ଚୀନ। ସୀମାରେ ଭୂସ୍ଖଳନ ପରେ ଆଉ ଏକ ହ୍ରଦରେ ଜଳସ୍ତର ବଢୁଛି। ଆଉ ଯେକୌଣସି ସମୟରେ ସେହି ହ୍ରଦର ବନ୍ଧ ଭାଙ୍ଗି ଯାଇପାରେ। ଆଉ ଜଳସ୍ତର ବଢୁଛି, ଏବେ ହ୍ରଦର ଜଳ ଉଛୁଳିବା ବି ଆରମ୍ଭ କରିଛି। ତେବେ ଉଦ୍ଧାରକାରୀ ଦଳ ଯିବାକୁ ଥିବା ଅଞ୍ଚଳ ଆଡ଼କୁ ଯେହେତୁ ଜଳ ବର୍ତ୍ତମାନ ଉଛୁଳିବା ଆରମ୍ଭ କରିଛି, ଚୀନର ସରକାରୀ ପ୍ରସାରଣ ସଂସ୍ଥା ସିସିଟିଭି ପକ୍ଷରୁ ଏ ସୂଚନା ଦିଆଯାଇଛି। ତେବେ ରେସ୍କ୍ୟୁ ଟିମ୍କୁ ନିଜ ସ୍ଥାନରେ ଅପେକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ କୁହାଯାଇଛି। ତେବେ ଘଟଣାସ୍ଥଳରେ ପହଞ୍ଚିଥିବା ଟିମ୍କୁ ପଛକୁ ହଟିବାକୁ ନିର୍ଦ୍ଦେଶ ରହିଛି। ଆଉ 1 କିଲୋମିଟର ପଛକୁ ହଟିବାକୁ ଇଏ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲଗାତାର ବର୍ଷା ଯୋଗୁଁ 3 ଦିନରେ ହ୍ରଦରେ ଜଳସ୍ତର ବଢ଼ିବ। ସେପ୍ଟେମ୍ବର 1 ବେଳକୁ ଏହା ସର୍ବୋଚ୍ଚ ସ୍ତରରେ ପହଞ୍ଚିପାରେ।
ନୂତନ ହ୍ରଦ ସୃଷ୍ଟି ହୋଇଛି। ପ୍ରଥମେ କହି ରଖୁଛି ଯେ ନୂତନ ହ୍ରଦ ସୃଷ୍ଟି ହୋଇଛି, ପ୍ରାକୃତିକ ହ୍ରଦ ସୃଷ୍ଟି ହୋଇସାରିଛି। ଇଏ ହେଉଛି ସେଇ ପ୍ରାକୃତିକ ହ୍ରଦ ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛି। ଆପଣ ଟିକେ ଭଲ କରି ଏଇ ଚିତ୍ରକୁ ଟିକେ ଭଲ କରି ଦେଖନ୍ତୁ, କାହିଁକିନା ଯାହା ବର୍ତ୍ତମାନ ସମୟରେ ଚୀନ ପକ୍ଷରୁ କୁହାଯାଇଛି। ଏଇ ଚିତ୍ରକୁ ଟେଲିଭିଜନ ସ୍କ୍ରିନ୍ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଟିକେ ଜୁମ୍ କରିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି, ଇଏ ହେଉଛି ନଦୀର ଅବବାହିକା, ଅର୍ଥାତ୍ ଇଏ ଗୋଟିଏ ନଦୀ। କିନ୍ତୁ ଯେତେବେଳେ ପୂର୍ବ ବନ୍ୟା ଆସିଥିଲା, 26 ତାରିଖର ବନ୍ୟା, ଏଇ ବାଟ ଦେଇକି ପାଣି ଆସିଥିଲା। କିନ୍ତୁ ଆପଣ ଦେଖୁଛନ୍ତି, ଯେତେବେଳେ ଆମେ ଗୋଟେ ସର୍କେଲ କରି ଏ ସ୍ଥାନକୁ ରଖିଛୁ, ଯେଉଁଠି ପାଣିର ଦେଖୁଛନ୍ତି ଆପଣ ପାଣି ଅଛି, ଅର୍ଥାତ୍ ଇଏ ହେଉଛି ଗୋଟିଏ ହ୍ରଦ। ଏବଂ ତା ସହିତ ଆଉ ଟିକିଏ ଚିତ୍ର କ୍ଲିଅର କରିଦେବା ପାଇଁ ଚାହିଁବି ଆପଣଙ୍କ ସାମ୍ନାରେ। ଯେତେବେଳେ ଆମେ ହ୍ରଦ କଥା କହୁଛୁ, ତାରି ଭିତରେ ଗୋଟେ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ତାକୁ ନେଇ କାହିଁକି ବିପଦ ଆସୁଛି। ଇଏ ଚିତ୍ରକୁ ଟିକେ ଭଲ କରି ଦେଖନ୍ତୁ। ମୁଁ ଆପଣଙ୍କ ସାମ୍ନାରେ ସେଇ ଚିତ୍ର ରଖିବା ପାଇଁ ଯାଉଛି। ଏଇ ଚିତ୍ରକୁ ଟିକେ ଭଲ କରି ଦେଖନ୍ତୁ, କାହିଁକିନା ଏ ଚିତ୍ର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଟିକେ ଆଗକୁ ନେବା ପାଇଁ ଚାହୁଁଛି। ଆଉ ଟିକେ ଆଗକୁ ଗଲେ ଆପଣ ଭଲ କି ବୁଝିପାରିବେ ଯେ ବର୍ତ୍ତମାନ ସମୟରେ କାହାକୁ ନେଇ ବିପଦ କୁହାଯାଉଛି, କାହିଁକିନା ଏଇ ଚିତ୍ର ଆପଣ ଯେତେବେଳେ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ନୂତନ ହ୍ରଦ ସୃଷ୍ଟି ହୋଇଛି। ଇଏ ହେଉଛି ଚାଇନିଜ୍ ଷ୍ଟେଟ୍ ମିଡ଼ିଆର ଡ୍ରୋନ୍ ଚିତ୍ରରୁ ସ୍ପଷ୍ଟ ଭାବେ ଯେଉଁ ଚିତ୍ର ଆସିଛି। ଆଉ ଥରେ କହି ରଖୁଛି, ଚାଇନିଜ୍ ଷ୍ଟେଟ୍ ମିଡ଼ିଆର ଡ୍ରୋନ୍ ଚିତ୍ରରୁ ଜଣାପଡ଼ିଛି ଯେ ଭୂସ୍ଖଳନ କାରଣରୁ, ଅର୍ଥାତ୍ ଭୂସ୍ଖଳନ କାରଣରୁ ଏକ ନୂଆ ହ୍ରଦ ସୃଷ୍ଟି ହୋଇଛି। ଏଇଠି ଆଉ ଏକ ନୂଆ ହ୍ରଦ ସୃଷ୍ଟି ହୋଇସାରିଛି ଏବଂ ଏହାର ପାଣିର ପରିମାଣ କୁହାଯାଉଛି, ଯେତେବେଳେ ୟା ପୂର୍ବ ବନ୍ୟା ଅର୍ଥାତ୍ 20 ନିୟୁତ କ୍ୟୁସେକ୍ ପାଣି ଆସିଥିଲା ଏବଂ ବନ୍ୟା କରିଥିଲା, ବଡ଼ ବନ୍ୟା କରିଥିଲା, ବିଭୀଷିକା ରଚିଥିଲା। ଏଠି ପାଣି ଅଛି 300, ଅର୍ଥାତ୍ 30 ନିୟୁତ କ୍ୟୁସେକ୍ ପାଣି ଏହି ସ୍ଥାନରେ ଜମାଟ ବାନ୍ଧି ଅଛି। ଆପଣ ଭାବନ୍ତୁ, ଡ୍ରୋନ୍ ଚିତ୍ରରୁ ଯାହା ଆପଣ ଜାଣିପାରୁଛନ୍ତି, ଏହି ସ୍ଥାନରେ ପାଣି ସମ୍ପୂର୍ଣ୍ଣ ଭାବେ ଅଛି ଏହି ହ୍ରଦଟି, ଏବଂ ଏହି ସ୍ଥାନଟି ହେଉଛି ବନ୍ଧ। ଯଦି ପାଣିର ପରିମାଣ ଆହୁରି ବଢ଼ୁଛି, ତାହେଲେ ବନ୍ଧ ଭାଙ୍ଗିବ, ପ୍ରେସର ପଡ଼ିବ ଏବଂ ପ୍ରେସର ପଡ଼ିବ ମାନେ ତଳଗାମୀ, ଅର୍ଥାତ୍ ତଳକୁ ଆସିବ ପାଣି। ଆଉ ଥରେ ସେଇ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଭିଜୁଆଲ ଚଲାଇବା ସହିତ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଇଏ ଡ୍ରୋନ୍ ଚିତ୍ର। ଯେତେବେଳେ ଏଇଟା ଧକ୍କା ଲାଗିବ, ତା ପରବର୍ତ୍ତୀ ସମୟରେ ପାଣିଟି ତଳକୁ ଆସିବ। ଏକୁ ସ୍ପଷ୍ଟ ଭାବେ ଦେଖନ୍ତୁ, ଇଏ ପାଣି ଯେତେବେଳେ ତଳକୁ ଆସିବ, ସେ ତଳଗାମୀ ହେବ। ଅର୍ଥାତ୍ ଯେତେବେଳେ ୟା ପୂର୍ବରୁ 26 ତାରିଖରେ ଯେଉଁ ବନ୍ୟାଟି ଆସିଥିଲା, ଗ୍ଲେସିୟର ଫାଟିବା ଯୋଗୁଁ କୁହାଯାଉଛି, ଏବଂ ସେତେବେଳେ 300 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବିତ କରିଥିଲା। ଯେତେବେଳେ 20 ମିଲିୟନ କ୍ୟୁସେକ୍ ପାଣି ଆସୁଛି, 300 କିଲୋମିଟର ପର୍ଯ୍ୟନ୍ତ ବିପଦ ସୃଷ୍ଟି କରୁଛି, ସେତିକି ବେଳେ ଯେତେବେଳେ 30 ନିୟୁତ କ୍ୟୁସେକ୍ ପାଣି ଆସିବ, 30 ନିୟୁତ କ୍ୟୁସେକ୍ ଯଦି ପାଣି ଆସିବ, ତାହେଲେ କେତେ ମାତ୍ରାରେ ପ୍ରଭାବିତ ହୋଇପାରେ? ଚୀନ ଏହାକୁ ସ୍ପଷ୍ଟ କରିଛି। ଭୂସ୍ଖଳନ କାରଣରୁ ଗୋଟିଏ ହ୍ରଦ ସୃଷ୍ଟି ହୋଇଛି। ଟିକେ ଭଲ କରି ଦେଖନ୍ତୁ, ଭୂସ୍ଖଳନ କାରଣରୁ ଗୋଟିଏ ହ୍ରଦ ସମ୍ପୂର୍ଣ୍ଣ ଭାବେ ସୃଷ୍ଟି ହୋଇଛି। ଇଏ ହେଉଛି ସେଇ ଭୂସ୍ଖଳନ ସ୍ଥାନ। ତା ପରବର୍ତ୍ତୀ ସମୟରେ ଏଠି ଗୋଟିଏ ହ୍ରଦ ସୃଷ୍ଟି ହୋଇଛି, ଏଠି ପାଣି ଜମାଟ ବାନ୍ଧି ଅଛି ଏବଂ ଯେତେବେଳେ ପ୍ରେସର ପଡ଼ିବ, ଏହି ସ୍ଥାନରୁ ପାଣି ବାହାରି ଆସିବ, ତଳମୁହାଁ ହେବ। ସେତେବେଳେ ଯେଉଁ ତଳେ ରହିଥିବା ଲୋକମାନେ ରହିଛନ୍ତି, ନେପାଳର ଯେଉଁ କଥା କୁହାଯାଉଛି, ସେଇ ଲୋକମାନେ ପ୍ରଭାବିତ ହେବେ। ଇଏ ହେଉଛି ସେହି ସ୍ଥାନ। ଟେଲିଭିଜନ ସ୍କ୍ରିନ୍ରେ ଆମେ ବାରମ୍ବାର ସେଇ ଚିତ୍ରକୁ ଗତକାଲିଠୁ ଦେଖାଉଛୁ। ଇଏ ହେଉଛି ସେଇ ସ୍ଥାନର ଚିତ୍ର ଯେଉଁଠି ପାଣି ଜମାଟ ବାନ୍ଧି ଅଛି, ବରଫ ଜମାଟ ବାନ୍ଧି ଅଛି। ଭୂସ୍ଖଳନ କାରଣରୁ ଗୋଟିଏ ନୂଆ ହ୍ରଦ ସୃଷ୍ଟି ହୋଇଛି। ଆଉ ଏକ ରିପୋର୍ଟ କହିଦେଉଛି ଯେ ଆସନ୍ତା 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ତ୍ରିଶୂଳୀ ନଦୀ ତଟରୁ ଦୂରେଇ ରହିବାକୁ ସତର୍କ କରାଯାଇଛି, ପରାମର୍ଶ ଦିଆଯାଇଛି। ତା ସହିତ ଏହି ଅଞ୍ଚଳରେ ଚାଲିଥିବା ବ୍ୟାପକ ନିର୍ମାଣ କାର୍ଯ୍ୟ ଏବଂ ଜଙ୍ଗଲ କାଟିବା ମଧ୍ୟ ଏକ ଅସ୍ଥିରତାର ଏକ କାରଣ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଜଙ୍ଗଲ କାଟିବା ଏବଂ ଅତ୍ୟଧିକ ନିର୍ମାଣ କାର୍ଯ୍ୟ ଚାଲିଛି, ସେଇଥିପାଇଁ ଏ ବିପଦ ସୃଷ୍ଟି କରୁଛି। ବର୍ତ୍ତମାନ ସମୟରେ ଆପଣଙ୍କ ମନରେ ଆସୁଥିବ ଯେ ଏହାକୁ ରୋକାଯାଇପାରିବ କି ନାହିଁ। ତାହା ତ ପ୍ରକୃତିର କଥା, କିନ୍ତୁ ବର୍ତ୍ତମାନ ସମୟରେ ରୋକିବା ପାଇଁ ବ୍ୟବସ୍ଥା କରାଯାଉଛି। କ'ଣ ବ୍ୟବସ୍ଥା କରାଯାଉଛି ନା, ଚୀନ ପକ୍ଷରୁ ବର୍ତ୍ତମାନ ସମୟରେ କରାଯାଉଛି, ଚୀନର ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ଯେଉଁମାନେ ଏ ବନ୍ୟା ବିତ୍ପାତ ଏସବୁରେ ଯେଉଁମାନେ ରକ୍ଷା କରନ୍ତି, ସେମାନେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ନା, ଯେଉଁ ପାଣିଟି ଏ ସ୍ଥାନରେ ରହିଛି, ଇଏ ହେଉଛି ସେଇ ହ୍ରଦର ଚିତ୍ର। ଆପଣଙ୍କୁ ଆଉ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଚୀନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଉଛି, ତାହା ରହୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସ୍ଥାନଟି ବର୍ତ୍ତମାନ ସମୟରେ ଚୀନର ଯେଉଁ ଉଦ୍ଧାରକାରୀ ଦଳମାନେ ରହିଛନ୍ତି, ରେସ୍କ୍ୟୁ ଟିମ୍ ମାନେ ରହିଛନ୍ତି, ଯେଉଁମାନେ ପାଣିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ସୂଚନା ଅନୁସାରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏହି ସ୍ଥାନରେ ପାଣିକୁ ସେମାନେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ମନରେ ଆସୁଥିବ ଯେ ପାଣିକୁ ନିୟନ୍ତ୍ରଣ କେମିତି କରାଯିବ। ପାଣିକୁ ଏମିତି ନିୟନ୍ତ୍ରଣ କରା, ଅର୍ଥାତ୍ ଏ ସ୍ଥାନରେ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖାଯାଉଛି ଏବଂ ପାଣିକୁ କେମିତି ହାଲକା ପରିମାଣରେ, ଧୀରେ ଧୀରେ ଅଳ୍ପ ପରିମାଣରେ ପାଣିକୁ ତ୍ରିଶୂଳୀ ନଦୀକୁ ଛଡ଼ାଯିବ। ଯଦି ସେଇ ପାଣି ଧୀରେ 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 ଯାଉଛି, ତାହେଲେ ପାଣିର ପରିମାଣ 30 ନିୟୁତ କ୍ୟୁସେକ୍ ଯେଉଁଠି ଅଛି ବୋଲି କୁହାଯାଉଛି, ସେ ପାଣିର ପରିମାଣ କମିଯିବ। ଯେତେବେଳେ ପାଣିର ପରିମାଣ କମିଯିବ, ସେତେବେଳେ ଆଉ ବଡ଼ ଧରଣର ବନ୍ୟା ହେବ ନାହିଁ ବୋଲି ମଧ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଚୀନ ପକ୍ଷରୁ ଏପ୍ରକାର କାମ କରାଯାଉଛି, ଧୀରେ ଧୀରେ ପାଣିକୁ ନିଷ୍କାସିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଯଦି ତାହା ନ ହେଉଛି, ତାହେଲେ 30 ନିୟୁତ କ୍ୟୁସେକ୍ ପାଣି ପୁଣି ଥରେ ଇଏ ବନ୍ଧକୁ ଭାଙ୍ଗିବ। ବନ୍ଧ ଭାଙ୍ଗିବା ପରେ ସମ୍ପୂର୍ଣ୍ଣ ଭାବେ ନେପାଳ ପୁଣି ଥରେ ଜଳମଗ୍ନ ହେବ ଏବଂ ନେପାଳ ପୁଣି ଥରେ ମହାପ୍ରଳୟଙ୍କରୀ ବନ୍ୟାର ସମ୍ମୁଖୀନ ହେବ ଏବଂ ଅନେକ ଜୀବନ ଯାଇପାରେ।